ଯଦି ରାମକୃଷ୍ଣଙ୍କ ନାଁ ଦଇତା ତାଙ୍କ ନାଁରେ ଉଠୁଛି, ସବାଲ ଉଠୁଛି, ତଦନ୍ତ ହିଁ କଠୋର ଆକ୍ସନ୍ ନିଆ। ମୋହନ ମାଝୀ ବର୍ତ୍ତମାନ ରାସ୍ତାରେ ନାହାନ୍ତି, ସେ ଫ୍ଲାଇଟ୍ରେ ଉଡ଼ି ଓଡ଼ିଆଙ୍କ ଟଙ୍କା ଖର୍ଚ୍ଚ କରି ମୌଜ ମଜଲିସ କଲେଣି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜୁନ୍ 12ରେ କ'ଣ କହିବ ସେ କଥା ମନେ ନାହିଁ। ଆଜ୍ଞା, ସୁରେଶ ପୂଜାରୀ କହିଥିଲେ ସବୁ ଉଚ୍ଛେଦ କରିବେ, କେତେ ଉଚ୍ଛେଦ ହେଇଛି? ରବି ନାୟକ ମନ୍ତ୍ରୀ କହିଥିଲେ ମୁଁ ସବୁ ଏନ୍ଆର୍ଜିଏସ୍ରେ ହଟେଇଦେବି। କ'ଣ ଏନ୍ଆର୍ଜିଏସ୍ରେ ମୁଁ ସବୁ ଦାଦନ ହଟେଇଦେବି। କେତେ କେତେ ଦାଦନ ହଟିଲେ, କେତେ ଉଚ୍ଛେଦ ହେଲା? 300 ଇଲେକ୍ଟ୍ରିକ୍ ମିଳିଲା କି ନେଇ ପ୍ରଶ୍ନ ବିଜେପିକି ଦେବାକୁ ପଡ଼ିବ। ମାର ଛାଡ଼ ଗୁଲି, ଜଗନ୍ନାଥ ଜଗତର ନାଥ ବୋଲି ରଥଯାତ୍ରା ଫଟେଇ ଦେଉଛ। ଜଗନ୍ନାଥ ଜଗତର ନାଥ, କଲିକତା ମଣ୍ଡଳ ବ୍ୟସ୍ତ କାହିଁ ହେଉଛ? ଆମେ ଯେଉଁ ବ୍ୟସ୍ତ ହେଉଛେ ସେଇଟା ଧାମ କ'ଣ ହେଇଯିବ କହିଲେ? ମମତା ବୋପା କହିଲେ ହେଇଯିବ? ଏ ଯେଉଁ ନଙ୍ଗଳା ହୁଅନ୍ତି ଧାମ ଧାମ ଆଗରୁ ଭାରତ ସୃଷ୍ଟି ହେଇ ଚାରିଟା ଧାମ, ଧାମ, ତମେ ଇଏ ଧାମ ଲେଖିଲେ ହେଇଯିବ? ମୁଁ ଭୁବନେଶ୍ୱର କହିବି ଧାମ ହେଇଯିବ? ସିଏ ଗୋଟେ ଡ୍ରାମା। ହଁ, ଆମର ପୁରୀ ବାଲା କୁତୁ କୁତୁ ହେଲେ ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ବଙ୍ଗାଳୀ ଆମେ ଯେତେ ଗପିଲେ, ଆମେ ଆମ ଅନୁଗୁଳ ଚନ୍ଦ୍ର ବଙ୍ଗାଳୀ ଲୋକ, ଆମେ ଅନୁଗୁଳ ନିଗମାନନ୍ଦ ସାଇବାବା ମାତିଲେ, ପୁରୀ ବାଲା ଧରିଛନ୍ତି ଜଗନ୍ନାଥଙ୍କୁ। ତେଣୁ ବଙ୍ଗାଳୀଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଭଲ, ତାଙ୍କର ଯେତେ MLA ମନ୍ତ୍ରୀ ଆସିଲେ ଭଲ ଚାଲି ଯାଇଛନ୍ତି। ସେ ଧାମ ଲେଖିଲେ ହେଇପାରିବନି। ବର୍ତ୍ତମାନ ଇସ୍କନ ବାଲା ଧାମ ଲେଖିଲେ ହେଇଯିବ? ଠାକୁରଙ୍କ ଲୋକ, ତମେ ତ ଧାର୍ମିକ ଲୋକ ସବୁ ମାନେ, ତମେ ପଚାର ଯାରା ହଉ, ତମେ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ କଥା, ମୋର ବିଶ୍ୱାସ, ମୋର ବ୍ୟକ୍ତିଗତ ସମର୍ଥନ ହେଉଛି ଜଗନ୍ନାଥ ମନ୍ଦିର ବହୁତ ହଉ, ତାରିଣୀ ମନ୍ଦିର ଗାଁ ଗଣ୍ଡାରେ ହଉ। ଏ ଯେହେତୁ ନକଲି ଠାକୁର ସବୁ ପ୍ରବଳ ବାହାରିଲେଣି, ମୂଳ କଥା ଆଉ ଆହୁରି ତ ସବୁ ଆମ୍ବେଦକରବାଦୀ ମନୁସ୍ମୃତି ପଢ଼ୁଛନ୍ତି, ଗଣ୍ଡଗୋଳ ସବୁ ହେଲାଣି ନା ନାହିଁ? ତମେ ଯେଉଁ ବାଡ଼ିଆ ବାଡ଼ିଆ ହେଉଛ, ଆମର ଅଧେ ଲୋକ ବାହାରି ଯିବେ ନା ନାହିଁ? କିଏ ବୁଦ୍ଧିଷ୍ଟ ହେଇଗଲେଣି, ବୁଦ୍ଧ ବ୍ରାହ୍ମଣ ବିରୁଦ୍ଧରେ, ଦଳିତ ବ୍ରାହ୍ମଣ ବିରୁଦ୍ଧରେ ଦୁନିଆ ଦଳାଚକଟା ହେଲାଣି। ଆମେ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ଆମ ଶିକ୍ଷାନୀତି, ଅର୍ଥନୀତି, ରାଜନୀତି ସୁସ୍ଥ ହେବ। ଆମର ବ୍ରାହ୍ମଣ ପୂଜା କରୁଛି ଅଗ୍ନି ଶାନ୍ତି, କୁବେର ଶାନ୍ତି, ବରୁଣ ଶାନ୍ତି, ଇନ୍ଦ୍ର ଶାନ୍ତି। ଆମେ ଯୁଦ୍ଧ ପାଇଁ ପାଗଳ, ଏ ଯୁଦ୍ଧ ହେଲେ ମରିବ ନା ନାହିଁ? ଆମର ମୂଳ କାମ ହେଉଛି ଯେଉଁ ଦୁଇଟା ପ୍ରଶ୍ନ ଉଠେଇଛନ୍ତି, ମୋହନ ମାଝୀ ବର୍ତ୍ତମାନ ରାସ୍ତାରେ ନାହାନ୍ତି, ସେ ଫ୍ଲାଇଟ୍ରେ ଉଡ଼ି ଓଡ଼ିଆଙ୍କ ଟଙ୍କା ଖର୍ଚ୍ଚ କରି ମୌଜ ମଜଲିସ କଲେଣି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜୁନ୍ 12ରେ କ'ଣ କହିବ ସେ କଥା ମନେ ନାହିଁ। ଆଜ୍ଞା, ସୁରେଶ ପୂଜାରୀ କହିଥିଲେ ସବୁ ଉଚ୍ଛେଦ କରିବେ, କେତେ ଉଚ୍ଛେଦ ହେଇଛି? ରବି ନାୟକ ମନ୍ତ୍ରୀ କହିଥିଲେ ମୁଁ ସବୁ ଏନ୍ଆର୍ଜିଏସ୍ରେ ହଟେଇଦେବି। କ'ଣ ଏନ୍ଆର୍ଜିଏସ୍ରେ ମୁଁ ସବୁ ଦାଦନ ହଟେଇଦେବି। କେତେ କେତେ ଦାଦନ ହଟିଲେ, କେତେ ଉଚ୍ଛେଦ ହେଲା? 300 ଇଲେକ୍ଟ୍ରିକ୍ ମିଳିଲା କି ନେଇ ପ୍ରଶ୍ନ ବିଜେପିକି ଦେବାକୁ ପଡ଼ିବ। ଆଉ ମାତ୍ର ଅଳ୍ପ ଦିନ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏ ପ୍ରଶ୍ନକୁ ଉଜାଗର କରୁଛନ୍ତି। ଏବଂ ଜଗନ୍ନାଥ ଧାମ କଥା ପରେ ଆପଣ ଯେଉଁ କହିଲେ, ଯଦି ରାମକୃଷ୍ଣଙ୍କ ନାଁ ଦଇତା ତାଙ୍କ ନାଁରେ ଉଠୁଛି, ସବାଲ ଉଠୁଛି, ତଦନ୍ତ ହିଁ କଠୋର ଆକ୍ସନ୍ ନିଆ।